ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ପଞ୍ଚୁକର 5 ଦିନରେ ଯଦି କୁଆଁରୀମାନେ ତୁଳସୀ ଗଛରେ ଏହି କାମ କରିବେ, ମିଳିବ ମନବାଞ୍ଛିତ ଫଳ। କାର୍ତ୍ତିକ ମାସ, ଏହି ମାସର ଶେଷରେ 5 ଦିନ ମହାପଞ୍ଚୁକ। ଯଦି ଆପଣ ଏହି ମହାପଞ୍ଚୁକରେ ଆପଣ କୁଆଁରୀ ଝିଅ ଏହିସବୁ କାମ କରୁଛନ୍ତି ତୁଳସୀ ମାଙ୍କ ପାଖରେ, ତେବେ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ ଘରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ଦ୍ୱାପର ଯୁଗରେ ଗୋପୀମାନେ ଯମୁନାରେ ସ୍ନାନ କରି ତୁଳସୀ ପୂଜା କରୁଥିଲେ। ଆଜି ବି କୁଆଁରୀ କନ୍ୟାମାନେ ମନ ଇଚ୍ଛା ଫଳ ପାଇଁ ଯଦି ସକାଳେ ସ୍ନାନ କରି ତୁଳସୀ ପୂଜା କରୁଛନ୍ତି, ନିଶ୍ଚିନ୍ତ ଫଳ ମିଳିବ। ଧନ୍ୱନ୍ତରୀ ପକ୍ଷ ଅନୁଯାୟୀ ତୁଳସୀ ଗଛ ଆୟୁର୍ବେଦିକ ଅଟେ ଏବଂ ଏହି ଗଛର ଦଳ, ପତ୍ର, ଚେର, ମୂଳ ସବୁ ପ୍ରତିରୋଧକ ଶକ୍ତି ରଖିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭକାରୀ ଅଟେ। ତେଣୁ ତୁଳସୀ ଗଛ ଲଗାଇବା ପାଇଁ କାର୍ତ୍ତିକ ମାସ ସବୁଠାରୁ ଭଲ। ତେବେ ଯଦି ଆପଣ କୁଆଁରୀ କନ୍ୟା, ଆପଣ କେଉଁଠି ଲଗାଇବେ ତୁଳସୀ ଗଛ ଏବଂ କିପରି କରିବେ 5 ଦିନରେ ପୂଜା? ତୁଳସୀ ଗଛ ଆପଣ ଗୁରୁବାର ଦିନ ପଞ୍ଚକ ଆରମ୍ଭରୁ ଆପଣ ଲଗାଇବେ। ଏହା ଅତ୍ୟନ୍ତ ଶୁଭ ଅଟେ। ଘର ମଝିରେ ବା ଅଗଣାରେ ତୁଳସୀ ଗଛ ଲାଭକାରୀ ଅଟେ। ତୁଳସୀ ଗଛ ଆପଣ ନିଜର ଶୋଇବା ଘର ବା ବାଲକୋନିରେ ବି ଲଗାଇ ପାରିବେ। ସକାଳେ ଉଠି ସ୍ନାନ କରି ତୁଳସୀ ପୂଜା କଲେ ମନ ଶାନ୍ତି ଏବଂ ତୃପ୍ତି ହୋଇଥାଏ। ଯଦି ଆପଣ କୁଆଁରୀ ଝିଅ, ତେବେ ଆପଣ ସନ୍ଧ୍ୟାବେଳେ ସବୁଦିନ ପଞ୍ଚକର ଏହି 5 ଦିନ ଆପଣ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ ତୁଳସୀ ମାଙ୍କ ପାଖରେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏହା କୁଆଁରୀ ଝିଅଙ୍କ ପାଇଁ କାର୍ଯ୍ୟନୀୟ। ଏହି ପଞ୍ଚକରେ ଆପଣ ଘିଅର ଦୀପ ଏବଂ ଆପଣ ଘିଅର ଦୀପ ସହିତ ଆପଣ ଆପଣଙ୍କର ମନବାଞ୍ଛା 5 ଦିନ ଯାକ ତୁଳସୀ ମାଙ୍କ ପାଖରେ ପ୍ରାର୍ଥନା କରିଲେ ସେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।